ଦୀର୍ଘ 18 ବର୍ଷ ପରେ ରାହୁକେତୁ ଆସିଛନ୍ତି ପୁନଶ୍ଚ ମୀନ ଆଉ କନ୍ୟା ଗୃହକୁ। ରାହୁଦେବ ଆସିଛନ୍ତି କନ୍ୟା ଘର, ମୀନ ଘରକୁ। ମୀନ ଘର ହେଉଛି, ଏ ଘର ହେଉଛି ଧର୍ମ ଘର। ରାହୁ ହେଉଛନ୍ତି ଅସୁର, ଆସିଛନ୍ତି ବିଷ୍ଣୁଙ୍କ ଘରକୁ। ଏ ଘରେ ହେଉଛନ୍ତି, ଏ ଘରର ଅଧିପତି ହେଲେ ବିଷ୍ଣୁ ଭଗବାନ, ମା ଲକ୍ଷ୍ମୀ। ଏଇଟା ହେଉଛି ସମୁଦ୍ର ଘର କୁହାଯାଏ। ସମୁଦ୍ରରେ ଅନନ୍ତ ଶୟନରେ ବିଷ୍ଣୁ ଥାଆନ୍ତି। ଏକ ସର୍ପ ଥାଏ, ସର୍ପ ଉପରେ ବିଷ୍ଣୁ ଭଗବାନ ଥାଆନ୍ତି, ମା ଲକ୍ଷ୍ମୀ ତାଙ୍କ ପାଖରେ ପାଦ ପାଖରେ ବସିଥାନ୍ତି। ଏଇ ଯେଉଁ ଶେଷନାଗ ଏ ଗୃହ ହେଉଛି, ଏ ଘରେ ଯେଉଁ ସର୍ପ ଅଛି ଏ ହେଉଛି ଐର୍ବୁଦିନୀ ସର୍ପ। ରାହୁ ମଧ୍ୟ ଏକ ହେଉଛନ୍ତି ସର୍ପ। ରାହୁ ଏ ଘରକୁ ଆସିଛନ୍ତି। କୁହାଯାଏ ଯେ, କୁହାଯାଏ ନା, ଆପଣ ବି ଜାଣିଛନ୍ତି, ଯେମିତି ସଙ୍ଗ ସେମିତି ମଣିଷ ହେଇଯାଇଥାଏ। ଏଠୁ ଗୋଟିଏ ରାହୁଙ୍କର ଗୃହ ନଥାଏ, ସେ ଯେଉଁ ଘରକୁ ଆସିବେ ସେଇଭଳି ହେଇଯାଆନ୍ତି। ତେଣୁ ରାହୁଦେବ ଯେଉଁ ହେଉଛନ୍ତି ଅସୁର, ମାୟାବୀ, ସବୁ ଦୁଷ୍ଟ କାମ କରିବା, ସବୁ ଇଲୁଜନରେ ପକାଇବା, ମାୟା କରିବା, ଯେତିକ ସବୁ ଭୋଗ ଯେଉଁ ସବୁ କରିବାକୁ ଇଚ୍ଛା ହୁଏ, ସବୁ ସେଇଭଳିଆ ମେଣ୍ଟାଲିଟିର ଯେଉଁ ଲୋକ, ସେମିତିଆ ଟାଇପ୍ର ରାହୁଙ୍କ ପାଖରେ ବେଶୀ ଏନର୍ଜି ଥାଏ। ରାହୁ ଆସୁଛନ୍ତି ସାଧୁ ସନ୍ଥ ବା ଧର୍ମ ଘରକୁ, ଏଣୁ କିଛି ତ ଧର୍ମ ଶିକ୍ଷା ନେବେ ଆଉ ଧାର୍ମିକ କିଛି ହେବେ। ଯେଉଁମାନଙ୍କର ଜାତକରେ ବୁଧ ଆଉ ବୃହସ୍ପତି ଭଲରେ ରହିଥିବେ, ସେମାନେ ବହୁତ ଧାର୍ମିକ ହେଇଯିବେ। ସମୁଦ୍ର କୂଳ ପାଖକୁ ବେଶୀ ସବୁ ସମୁଦ୍ର କୂଳ ପାଖରେ ଥିବା ଧର୍ମ ଜାଗାକୁ ଯିବେ, ଯେମିତି ପୁରୀ ହେଉ, ଯେମିତି କାଶୀ ବିଶ୍ୱନାଥ, ଯେଉଁ ସବୁ ଧର୍ମ ଜାଗା ଅଛି, ପାଣି ଜାଗାରେ ଗଙ୍ଗା ସ୍ନାନ ସବୁ କରିବାକୁ ଯିବେ। ପାଣି ଜାଗା ପାଖରେ ଯେଉଁଠି ସବୁ ଅଛି ଧର୍ମସ୍ଥାନ ଅଛି, ସେଇ ଜାଗାକୁ ବହୁତ ଲୋକ ଯିବାକୁ ଚାହିଁବେ, ବୁଲିବେ, ରହିବେ, ଜବ୍ ବି କରିବାକୁ ଚାହିଁବେ ସବୁ ବାହାରକୁ। ଏଇଟା ହେଉଛି ଫରେନ୍ ଘର, ବିଦେଶ ଯିବାକୁ ସବୁ ମିଳିବ। ଯେଉଁମାନଙ୍କର ଜାତକରେ ବୁଧ ଭଲରେ ନାହାନ୍ତି, ବୃହସ୍ପତି ଭଲରେ ନାହାନ୍ତି। କାହିଁକି ବୁଧ ବୃହସ୍ପତିଙ୍କୁ କହୁଛି? ଏଇ ମୀନ ଘରେ ବୁଧ ହେଉଛନ୍ତି ନୀଚ, ଏ ଘରର ଅଧିପତି ବୃହସ୍ପତି। ଯେଉଁମାନଙ୍କର ଜାତକରେ ଏଇ ଦୁଇ ଗ୍ରହ ଭଲରେ ନାହାନ୍ତି, ଅସାଧୁ ବାବା ହେବେ। ଯେଉଁମାନଙ୍କର ଭଲରେ ଅଛନ୍ତି, ସାଧୁ ହେଇଯିବେ। ଆଉ ଏବେ ସବୁ ବହୁତ ଆକ୍ଟିଭ ହେଇଯିବେ ଅସାଧୁ ବାବା, ଲୋକଙ୍କୁ ଠକିବା ପାଇଁକି ବହୁତ ଚିଟ୍ରେ ପଡ଼ିବେ ଲୋକମାନେ। ଆପଣ ଯାହା ପାଖକୁ ଯାଉଛନ୍ତି କିମ୍ବା କ'ଣ ତାଙ୍କର ଯାହା କହୁଛନ୍ତି କରିବା ପାଇଁକି, ଟିକେ ଲଜିକ୍ ଆପ୍ଲାଏ କରିକି ସେଇ କାମ କରନ୍ତୁ। ଏକଦମ ବ୍ଲାଇଣ୍ଡଲି ଅନ୍ଧବିଶ୍ୱାସ ଭାବରେ କୌଣସି ସାଧୁ ସନ୍ଥ, ଜ୍ୟୋତିଷ ଯିଏ ବି ଯାହା କହୁଛି ଏକଦମ ଚିନ୍ତା କରନ୍ତୁ ନାହିଁ, କାରଣ ରାହୁ ହେଉଛନ୍ତି ମାୟାରେ ପକାନ୍ତି। ରାହୁ ଆସିଛନ୍ତି ଧର୍ମ ଘରକୁ, ଧର୍ମର ମାୟା ଆସିବ। ଯଦି ଆପଣଙ୍କର ନିଜର ବୃହସ୍ପତି ଭଲରେ ଅଛନ୍ତି, ଆପଣଙ୍କୁ ଲଜିକ୍ ମାଲୁମ ହେବ, ଯାହା କହିଦେଲେ ମୁଁ ସେଇଟା କରିବାର ନାହିଁ, ମୁଁ ବି ଟିକେ ଭାବି ଚିନ୍ତିକି କରିବି, ଏଇଭଳି ଆସିବ। ଆଉ ଏବେ ଏଇକ୍ଷଣି ରିପୋର୍ଟ କାର୍ଡ଼ ମିଳିବ ସମସ୍ତଙ୍କୁ, ଅର୍ଥାତ୍ 18 ବର୍ଷ ହେଲାଣି ଯେଉଁ କାମ କରିଛନ୍ତି ସେ କାମର ରେଜଲ୍ଟ ବାହାରିବ। କ'ଣ ସବୁ ଆପଣ କରୁଛନ୍ତି, କିଛି ମନ୍ଥନ ହେବ। ଯେମିତି ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ବହୁତ ଜିନିଷ ବାହାରିଥିଲା। ଏବେ ସବୁ ନିଜ ଭିତରକୁ ଲୋକ ଆସିବେ, ସବୁ ନିଜ କିଛି, ଏଇଟା ହେଉଛି ସବକନସିୟସନେସ୍ ଘର, ମୀନ ଘର ହେଉଛି ଆପଣଙ୍କର ଭିତର ସୂକ୍ଷ୍ମ ଶରୀର ଆକ୍ଟିଭ ହେଇଯିବ। ଆପଣଙ୍କୁ କିଛି ଚିନ୍ତା ଅନୁଚିନ୍ତା କରିବେ, ଆପଣଙ୍କର ସୂକ୍ଷ୍ମ ଭିତରର ସବକନସିୟସ୍ ମାଇଣ୍ଡ ଏବେ ସବୁ ଆକ୍ଟିଭ ହେଇଯିବ। ବହୁତ ଲୋକ ସ୍ୱପ୍ନ ବି ଦେଖିବେ, ସ୍ୱପ୍ନରେ ଇଣ୍ଡିକେସନ୍ ପାଇବେ। ଏବେ ସବୁ ସାଇକୋଲୋଜିଷ୍ଟ ପାଖକୁ ଯିବେ, ଯେଉଁମାନେ ସବୁ ଟୁରିଜିମ୍ କରୁଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ରହିବ। ଯେଉଁମାନେ ସବୁ କିଛି ଗୁରୁ ଅଛନ୍ତି, ଗୁରୁଙ୍କ ପାଖକୁ ସବୁ ଯିବେ ଶିକ୍ଷା ନେବା ପାଇଁକି। କିନ୍ତୁ କେତୁ ଅଛନ୍ତି କେଉଁ ଘରେ? କନ୍ୟା ଘରେ। କନ୍ୟା ଘର ହେଉଛି ସେବା ଘର, ଏଇଟା ହେଉଛି ରୋଗ ଘର, ଋଣ ଘର। ଋଣ କେତୁ ଯେଉଁଠି ରହିବେ ସେୟାକୁ ଡିଟାଚ୍ କରିଦେବେ। ଏଣୁ କେତୁ ଆସୁଛନ୍ତି, ଯେହେତୁ କେତୁ ହେଉଛନ୍ତି ଗୋଟେ ଧାର୍ମିକ ଲୋକ, ଗୋଟେ ଧାର୍ମିକ ଲୋକକୁ ହିସାବ ନିକାଶରେ ପକାଯିବ। ଏଇଟା ମଧ୍ୟ ଜରୁରୀ। ଯେତେବେଳେ ଗ୍ରହମାନେ ସବୁ ଗୋଚରରେ ଯାଆନ୍ତି, ଗୋଚରରେ ସବୁ ଗୃହ ପରିବର୍ତ୍ତନ କରନ୍ତି, ଗୃହ ପ୍ରବେଶ କରନ୍ତି, ତାର ଏକ ମାନେ ଥାଏ। ଯେଉଁ ଲୋକର, ପ୍ରତି ଲୋକଙ୍କର ଯେଉଁ ଦିଗଟା ଦୁର୍ବଳ ଅଛି, ସେଇଟାର ସବଳ ହେବା ପାଇଁକି, ଆତ୍ମା ଆହୁରି ଉପରକୁ ଯିବା ପାଇଁକି, ଉନ୍ନତି ହେବା ପାଇଁକି ଗ୍ରହଙ୍କର ସବୁ ହେଇକି ତାଙ୍କୁ ଟେଷ୍ଟ ଦେବାକୁ ପଡ଼େ, ଯେଉଁଟା ହିଲ୍ ହେବାକୁ ପଡ଼ିଥାଏ। କେତୁ ଏଇ ଘରେ ଆସିଛନ୍ତି। ଯଦି ଆପଣ ବହୁତ ବର୍ଷ ହେଲାଣି କାହାର ସେବା ନେଉଛନ୍ତି, ତାକୁ ଯଦି ସେବା ଦେବେ, କେତୁ ଆପଣଙ୍କୁ ରିଲିଜ୍ କରିବେ, ଆଶୀର୍ବାଦ କରିବେ। ଆପଣଙ୍କର ଏଇସବୁ ପୁରୁଣା ରୋଗ ଯେଉଁ ଅଛି, ଏ ରୋଗ ଭଲ ହେବ। ପେଟରେ ସବୁ ଘା ହେବା, ହଜମ ହେଉନି, କନଷ୍ଟିପେସନ୍ ହେଉଛି, ଏସବୁ ଏଇ ଘରଟା ହେଉଛି କନ୍ୟା ଘର।
ବହୁତ ଲୋକ ସବୁ ସେବା କାର୍ଯ୍ୟ କରିବାକୁ ଚାହିଁବେ ଲୋକମାନଙ୍କର। ମେଡ଼ିକାଲରେ ଏବେ ସବୁ ବହୁତ ମେଡ଼ିକାଲ ବି ଇଣ୍ଟରେଷ୍ଟ ଦେବେ, ମେଡ଼ିକାଲରେ ବି ପାଇଯିବେ ବି ଭଲରେ। ଆପଣ ଯଦି ଯେଉଁମାନେ ସୋସାଇଟିରେ ସେବା କାର୍ଯ୍ୟ କରୁଛନ୍ତି, ରାସ୍ତା ସେବା କରୁଛନ୍ତି, ମେଡ଼ିକାଲରେ ନର୍ସ କାମ କରୁଛନ୍ତି, ରୋଗୀମାନଙ୍କର ସେବା କରୁଛନ୍ତି, ଯେଉଁମାନେ ସବୁ ଘର ଦ୍ୱାର ପୋଛା ସଫା କରୁଛନ୍ତି କର୍ମଚାରୀ, ଏମାନଙ୍କୁ ଯଦି ଭଲ ବ୍ୟବହାର ଦେଖେଇବେ, ଏମାନଙ୍କୁ ଆପଣଙ୍କୁ କେତୁଙ୍କର ଆଶୀର୍ବାଦ ମିଳିବ। ତା ସହିତ ଆପଣଙ୍କ ଲାଇଫ୍ର କିଛି ପାଷ୍ଟ ଜିନିଷର କିଛି ହିସାବ ହେବ ଆଉ ଆପଣ ସେଇଟାକୁ ନିଜେ ଆନାଲିସିସ୍ କରିବେ। କେତୁ ଆନାଲିସିସ୍ କରନ୍ତି, ରାହୁ ମଧ୍ୟ ମେଡ଼ିଟେସନ୍ କରାନ୍ତି ଯେଉଁ ଘରେ ଅଛନ୍ତି। ଏଣୁ ଆପଣ ଯଦି ମେଡ଼ିଟେସନ୍ ବହୁତ କରିବେ, ଆପଣଙ୍କୁ ଏଇ ସମୟରେ ଯଦି କରିବେ, ସମୁଦ୍ର କୂଳରେ, ନଦୀ କୂଳରେ, ପାଣି ଜାଗାରେ ମଝିରେ ମଝିରେ ସମୟ ବିତେଇବେ, ଆପଣଙ୍କୁ ବହୁତ ଜିନିଷ ସବୁ ନିଜର ସବୁ ନିଜ ବିଷୟରେ ଜାଣିପାରିବେ। ଆଉ ନିଜର କାର୍ଯ୍ୟକୁ ଏକଦମ the best କରିବା ପାଇଁକି ଚାହାନ୍ତୁ ଆଉ ହିସାବ କରିବାକୁ ଚାହାନ୍ତୁ। କାରଣ କେତୁ ଆସିଛନ୍ତି, କେତୁ କହିଲି ନା ଗୋଟେ ସାଧୁ ଲୋକ, ସାଧୁ ଲୋକ ବି ବେଳେବେଳେ ହିସାବ କରିବା ଜରୁରୀ ହୁଏ। ସେଇ ଦିଗକୁ ଯଦି ୱିକ୍ ହେଇଛି, ଆହୁରି ତାଙ୍କୁ ଉପରକୁ ଯାଇପାରିବେନି। ଧର ଗୋଟେ ମନ୍ଦିରର, ଗୋଟେ ବଡ଼ ମନ୍ଦିରରେ ଜଣେ ସାଧୁ ବାବା ଅଛନ୍ତି, ପଇସା ପତ୍ର ହିସାବ ଆଉ ଜଣେ କିଏ କରୁଛନ୍ତି, ଯଦି ସିଏ ନାହାନ୍ତି, କୁଆଡ଼େ ପଳେଇଗଲେ, ପୁଣି ତ ତାକୁ କରିବାକୁ ପଡ଼ିବ। ଏଣୁ ସତ୍ୟ ନିଷ୍ଠାର ସହିତ ଯେଉଁମାନେ ଆକାଉଣ୍ଟିଂ କାମ କରୁଛନ୍ତି, ଯଦି ଠିକ୍ରେ ରହିକି କାମ କରିବେ, ଆପଣଙ୍କୁ ଗୋଟେ ଆୱାର୍ଡ଼ ମିଳିବ ଆଗକୁ, ନହେଲେ ରାହୁ ଆପଣଙ୍କୁ ଛଡ଼େଇ ନେବେ ଯେଉଁ କାମ କରୁଛନ୍ତି। ସେଥିପାଇଁକି ଠିକ୍ ଭାବରେ କାମ କରନ୍ତୁ। ଯେତେବେଳେ ଆପଣ କିଛି ଗୃହ କିଣୁଛନ୍ତି ବା ଗୃହ ବନାଉଛନ୍ତି, ସେଇ ସମୟରେ ଯେଉଁଦିନ ଗୃହ ଆରମ୍ଭ କରୁଛନ୍ତି, ଖାଲି ଚନ୍ଦ୍ରଶୁଦ୍ଧି ଦେଖିକି ଗୃହ ଆରମ୍ଭ କରନ୍ତୁ ନାହିଁ। ଚନ୍ଦ୍ରଙ୍କ ସହିତ ଶୁକ୍ର ମଙ୍ଗଳ ଯଦି ଭଲରେ ଥିବେ, ସେଇଦିନ ଆପଣ ଗୃହ କାମ ଆରମ୍ଭ କରନ୍ତୁ, ଘର ବି କିଣନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।